ସତ୍ୟବାଦୀ ବିକାଶ ପରିଷଦ ପକ୍ଷରୁ ସ୍ଥାନୀୟ ପାନ୍ଥଶାଳା ପରିସରରେ ସତ୍ୟବାଦୀ ବରିଷ୍ଠ ନାଗରିକ ମଞ୍ଚ ଆନୁକୂଲ୍ୟରେ ବିଶ୍ୱ ବରିଷ୍ଠ ନାଗରିକ ଦିବସ ରବିବାର ପାଳନ ହୋଇଯାଇଛି। ସଭାପତି ଗୁଣ୍ଡିଚା ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶୁଭ୍ରାଂଶୁ କୁମାର ମହାରଣା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ବରିଷ୍ଠ ନାଗରିକମାନଙ୍କ କାର୍ଯ୍ୟ ନିର୍ବାହ କରୁଥିବା ଉପ ଆରକ୍ଷୀ ଅଧୀକ୍ଷକ ମନୋବ୍ରତା ଶତପଥୀ ଯୋଗଦେଇ 60 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ। ମଞ୍ଚର ସମ୍ପାଦକ ଅମର ନନ୍ଦ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପୁରୀର ବରିଷ୍ଠ ନାଗରିକ ମଞ୍ଚ ସଭାପତି ବାସୁଦେବ ସାହୁ, ବରିଷ୍ଠ ଆଇନଜୀବୀ ପୁଷ୍କର ମହାପାତ୍ର, ଉମା ବଲ୍ଲଭ ମହାପାତ୍ର, ସାକ୍ଷୀଗୋପାଳ ବଜାର କମିଟି ସଭାପତି ବୀରେନ୍ଦ୍ର ଭୂଷଣ ହୋତା, ମଞ୍ଚର ସାଧାରଣ ସମ୍ପାଦକ ଅଞ୍ଜନ କୁମାର ହୋତା, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସଖୀମଣି ବରାଳ, ଡକ୍ଟର ଅଭିମନ୍ୟୁ ବରାଳ ଓ ଡକ୍ଟର ଦେବପ୍ରସାଦ ଦାସ ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ଜୀବନ ସଂଗ୍ରାମରେ ଆବଶ୍ୟକତା ରହିଥିବା ସୁବିଧା ସୁଯୋଗ ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ। ପ୍ରଶାନ୍ତ କୁମାର ବାରିକ, ଆଇନଜୀବୀ ସୁଶାନ୍ତ କୁମାର ରଥ ଓ ଉପେନ୍ଦ୍ର ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏ ଅବସରରେ ଅଞ୍ଚଳର ବୟୋଜ୍ୟେଷ୍ଠ ବରିଷ୍ଠ ନାଗରିକ ବ୍ରଜବନ୍ଧୁ ନନ୍ଦ, ରାଜେନ୍ଦ୍ର ହୋତା, ବୁଦ୍ଧନାଥ ମଲ୍ଲିକ ଓ ବନମାଳୀ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ହେଉଛି ବରିଷ୍ଠ ନାଗରିକ ଦିବସ। ଏହି ଅବସରରେ ଆମେ ଗୁରୁଜନମାନଙ୍କୁ, ବରିଷ୍ଠ ନାଗରିକଙ୍କୁ ଆମେ ଏହି ଅବସରରେ ସମ୍ମାନ ଜଣାଇବା। ସେମାନଙ୍କର ସୁରକ୍ଷା ପ୍ରତି କିଭଳି ଅଧିକରୁ ଅଧିକ ଧ୍ୟାନ ଦିଆଯିବ, ସେଥିପାଇଁ ସମସ୍ତଙ୍କ ନିକଟରେ ସଚେତନତା ରଖିବା ଗୁରୁଦାୟିତ୍ୱ ରହିବ। ଆମର ଗୁରୁଜନମାନଙ୍କ ପାଇଁ ଗୁରୁଦାୟିତ୍ୱ ରହିବ ଲୋକମାନଙ୍କର, ସମସ୍ତଙ୍କର, ଅଞ୍ଚଳବାସୀଙ୍କର। ଏହି ଉପଲକ୍ଷେ ସତ୍ୟବାଦୀ ବିକାଶ ପରିଷଦ ପକ୍ଷରୁ ଯେଉଁ ବରିଷ୍ଠ ନାଗରିକ ମଞ୍ଚ କରାଯାଇଛି, ସେ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବିଗତ 2 ବର୍ଷ ଯେଉଁ କରୋନା କଟକଣା ରହିଥିଲା, ସେ ବ୍ୟବଧାନ ପରେ ଆଜି ସତ୍ୟବାଦୀର ଯେଉଁ ସାକ୍ଷୀଗୋପାଳ ମନ୍ଦିର ପାନ୍ଥଶାଳାରେ ଏକ ବ୍ୟାପକ ଆୟୋଜନ କରାଯାଇଥିଲା, ଯେଉଁଠି ପ୍ରଥମେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବରିଷ୍ଠ ନାଗରିକଙ୍କର ସୁବିଧା ପାଇଁ, ସୁରକ୍ଷା ପାଇଁ, ତାଙ୍କର ଅବହେଳାରେ ଯେଉଁ ରହୁଛନ୍ତି, ତାଙ୍କର କିଭଳି ଭାବରେ ଏହା ଠିକଣା ଢଙ୍ଗରେ ପରିଚାଳିତ ହେବ ଏବଂ ସେମାନଙ୍କର ସୁରକ୍ଷା ଠିକ୍ ଭାବରେ ଯୋଗାଇ ଦିଆଯିବ, ସେମାନଙ୍କ ନିକଟରେ, ଠାକୁରଙ୍କ ନିକଟରେ ସେମାନଙ୍କ ପାଇଁ ପ୍ରାର୍ଥନା କରାଯାଇଥିଲା ଏବଂ ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ସତ୍ୟବାଦୀ ବିକାଶ ପରିଷଦ ପକ୍ଷରୁ ବରିଷ୍ଠ ନାଗରିକ ଦିବସ। ଏହି ଅବସରରେ ଯେଉଁ ଅତିଥିମାନେ ଯୋଗ ଦେଇଥିଲେ, ସେମାନଙ୍କ ମଧ୍ୟରେ ଥିଲେ ପୁରୀର ଯେଉଁ ଆରକ୍ଷୀ ନିରୀକ୍ଷକଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, ତାର ଡିଏସ୍ପି ଜଣେ ଆସିଥିଲେ। ସେ ମଧ୍ୟ ଏହି କାର୍ଯ୍ୟକୁ ଆରକ୍ଷୀ ନିରୀକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବରିଷ୍ଠ ନାଗରିକଙ୍କ ପାଇଁ ଯେଉଁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ସରକାରଙ୍କର ଯେଉଁ ନୀତି ନିୟମ ରହିଛି, ବରିଷ୍ଠ ନାଗରିକଙ୍କୁ କୌଣସି ମଧ୍ୟ ସମାଜରେ ଅବହେଳିତ କରି ରଖାଯାଇପାରିବ ନାହିଁ। ତାଙ୍କର ଅଭାବ ଅସୁବିଧାରେ ସମସ୍ତ ସହଯୋଗ ଦେବେ ଏବଂ ଠିଆ ହେବେ, ଏ କଥା ଯେଉଁ ରହିଥିଲା, ତାକୁ କିଭଳି ବ୍ୟାପକ ଭାବରେ କରାଯିବ, ସତ୍ୟବାଦୀ ବିକାଶ ପରିଷଦ ପକ୍ଷରୁ ଆଜି ଏ କାର୍ଯ୍ୟକ୍ରମ ସତ୍ୟବାଦୀରେ ଆୟୋଜନ କରାଯାଇ ସଚେତନତା କରାଯାଇଥିଲା। ଏହି ଅବସରରେ 60 ଜଣ ମହିଳା ଏବଂ ପୁରୁଷ ବରିଷ୍ଠ ନାଗରିକଙ୍କୁ ତାଙ୍କର ପରିଚୟ ପତ୍ର ପ୍ରଦାନ କରାଯାଇଥିଲା, ଯାହାକି ଡିଏସ୍ପି ନିଜେ ଉପସ୍ଥିତ ରହିକରି ଏହି କାର୍ଯ୍ୟକ୍ରମର ସହଯୋଗ କରିଥିଲେ ଏବଂ ପୁରୀର ଯେଉଁ ସାମାଜିକ ସୁରକ୍ଷା ଅଧିକାରୀ ରହିଛନ୍ତି, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଥିଲେ। ଯେଉଁ ବରିଷ୍ଠ ଆଇନଜୀବୀ ମାନେ, ପୁରୀ ବାର ଆସୋସିଏସନର ବରିଷ୍ଠ ଆଇନଜୀବୀମାନେ ମଧ୍ୟ ଆମ ଗହଣରେ ଯୋଗ ଦେଇଥିଲେ ଏଠି ଏ କାର୍ଯ୍ୟକ୍ରମରେ। ସେ ସମସ୍ତେ ବିଶେଷ କରି ଯେଉଁ ବରିଷ୍ଠ ନାଗରିକଙ୍କ ପାଇଁ ଯାହା ଆଇନ ହେଇଛି, ଯେଉଁ ଅବହେଳାର ଶିକାର ହେଉଛନ୍ତି, ତାଙ୍କୁ କେମିତି ଆଇନଗତ ସହାୟତା ଏବଂ ସେମାନଙ୍କ ପ୍ରତି ଯେଉଁ ସୌହାର୍ଦ୍ଦ୍ୟତା ପ୍ରକାଶ ପାଇବାର କଥା, ଯେଉଁ ନୀତି ନିୟମରେ ସେମାନଙ୍କ ପାଇଁ ରହିବା କଥା, ସେ ବିଷୟରେ ବି ସବିଶେଷ ଆଲୋଚନା କରାଯାଇଥିଲା ଏବଂ ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ଆମର ସତ୍ୟବାଦୀ ବିକାଶ ପରିଷଦର ସଭାପତିଙ୍କ ଠାରୁ କର୍ମକର୍ତ୍ତା, ସମ୍ପାଦକ ସମସ୍ତେ ତାଙ୍କର ନିଜ ନିଜର ବକ୍ତବ୍ୟ ରଖିଥିଲେ।
ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।